ବହୁତ ଖୁସି ଅଛି, କାରଣ ଯେମିତି ଆପଣମାନେ ଦେଖିଥିଲେ, ଝିଲି ହେଉଛି ବହୁତ ଚୁଲବୁଲି ଝିଅ, ସାଇକେଲରେ ମିଠା ବିକ୍ରି କରୁଥିଲା, ସିଦ୍ଧେଶ୍ୱର ପରିବାରର ନାତୁଣୀ ବୋହୂ ହେଇଥିଲା। ତାର ଗୋଟେ ମୋଟୋ ଥିଲା, ଗୋଟେ ଏମ୍ ଥିଲା, ତାର ଗୋଟେ ଲକ୍ଷ୍ୟ ଥିଲା, କେବେ ତା ପରିବାର ନ ଭାଙ୍ଗୁ, ସବୁବେଳେ ଏକ ହେଇକି ରହୁ, ମିଠା ମହଲ ସେମିତି ହସ ଖୁସିରେ ଝୁମି ଉଠୁ, ସମସ୍ତେ ଖୁସିରେ ମିଠା ଖାଉଥାନ୍ତୁ, ହସୁଥାନ୍ତୁ। ଆଉ ତାର ଯେଉଁ ଛୋଟ ବିଜନେସ୍ ସିଏ ଆରମ୍ଭ କରିଥିଲା ମିଠା ମହଲ ସାଙ୍ଗରେ, ସେଇ ମିଠା ବିଜନେସ୍, ସିଦ୍ଧେଶ୍ୱର ମହାପାତ୍ରଙ୍କ ମିଠା ବିଜନେସ୍ ସେମିତି ଉପରୁ ଉପରକୁ ଆହୁରି ଆଗକୁ ଆଗକୁ ଚାଲିଥାଉ। କିନ୍ତୁ
ଆପଣମାନଙ୍କ ପାଖରେ ବୋଧେ ପ୍ରିୟ ପୁଣ୍ଟୁ ନନା, ପୁଣ୍ଟୁ ନନାଙ୍କ ପେଟ ଯାତ୍ରା, ଯେଉଁଟାକି ଜୀ-ସାର୍ଥକରେ ଥିଲା ସେ ପ୍ରଡ଼କ୍ସନ୍ଟି, ଆଉ ଏବେ ଝିଲିର ଜେଜେ ହିସାବରେ ସେଇ ଜୀ-ସାର୍ଥକରେ। ତେଣୁ କିଛି କହିବା ପୂର୍ବରୁ ଯେଉଁ ସଫଳତା ମୋତେ ଜୀ-ସାର୍ଥକ ଦେଇଛି।
ଆମ ଝିଲି ଓଡ଼ିଶାର ସମସ୍ତଙ୍କ ଝିଲି, ସମସ୍ତେ ଭଲ ପାଉଥିବା ଝିଲି, ଆଦର କରୁଥିବା, 2 ବର୍ଷ ଧରି ହୃଦୟ ରଖିଥିବା ଝିଲି। ଚ୍ୟାନେଲ୍ ଜୀ-ସାର୍ଥକକୁ ଧନ୍ୟବାଦ। ଗୋଟିଏ ପରେ ଗୋଟିଏ ଭରସା ମୋ ଉପରେ ରଖିଛନ୍ତି। ତୋ ଗଣ୍ଡାର ତୁଳସୀ ମୁଁ ମାନିନି, ରହିଛି ରହିବି ତୋରି ପାଇଁ, ଦିବ୍ୟଦୃଷ୍ଟି ଆଉ ଜୀବନ ସାଥୀ ହେ ପ୍ରଭୁ, ଏବେ ଆମ ଝିଲି, ଝିଲିରୁ ଆମ ଝିଲି। ତେଣୁ ଆଜିକାଲି ଗୋଟିଏ ବର୍ଷ ଚାଲିବା କଷ୍ଟ, 2 ବର୍ଷ ପୁରିଗଲା, କିନ୍ତୁ ପୁଣି କଣ୍ଟିନ୍ୟୁ ହେବ ଆମ ଝିଲି। ସେଇ କଳାକାରମାନେ, ସେଇ ଟେକ୍ନିସିଆନ୍ ମାନେ, ସେଇ ଚ୍ୟାନେଲ୍, ସେଇ ପ୍ରଯୋଜନା ସଂସ୍ଥା, ସମସ୍ତେ ସମାନ, କିନ୍ତୁ ନୂତନ ନାଁ ଆମ ଝିଲି।
नमस्कार, जय जगन्नाथ। झिली सीरियल दर्शकों के दिलों को राज किया है 2 साल तक। नंबर 1 शो था उड़ीसा का और ये बहुत अच्छा कर रहा है शो और ये कैरेक्टर बहुतों को पसंद है, सबको पसंद है कि घर घर में झिली सबसे प्यारा कैरेक्टर है। इनमें हमारे ब्रांड ट्रैक में भी आया है, उड़ीसा का नंबर 1 कैरेक्टर है झिली। तो झिली अब झिली शो टेक्निकली ख़त्म हो रहा है, बट आमो झिली, जो झिली का नया अध्याय है, उसकी ज़िंदगी का नया अध्याय है, जिसमें उसके घर में जो प्रॉब्लम्स है वो कैसे वो सॉल्व करती है, उसी पे कहानी आमो झिली। ओके, आशा करते हैं दर्शकों को उतना ही प्यार दे जितना कि झिली को दिया है पहले भी और आगे भी देते रहे। और ज़रूर देखिएगा 7 तारीख को 7 बजे सोमवार ଆମ ଝିଲି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ହେଉଛି ଟିଙ୍ଗା ବାବୁ, ଆପଣମାନଙ୍କର ପ୍ରିୟ ଟିଙ୍ଗା ବାବୁ। ଝିଲି 1.0ରେ ଯେଉଁ କ୍ୟାରେକ୍ଟର ମୋର ଥିଲା, ମୁଁ ବହୁତ ହି ଟିଙ୍ଗା ଥିଲି, ଛୋଟ ଛୋଟ କଥାରେ ରାଗି ଯାଉଥିଲି, କମ୍ କଥା ହେଉଥିଲି, ମିଠାକୁ ହେଟ୍ କରୁଥିଲି। ତ ଆପଣମାନଙ୍କ ଭଲ ପାଇବା, ଝିଲିଙ୍କ ଭଲ ପାଇବା ଟିଙ୍ଗା ବାବୁକୁ ବଦଳେଇଥିଲା। କିନ୍ତୁ ଝିଲି 1.0ରେ ମାନେ ଶେଷ ପାର୍ଟରେ ଏମିତି କିଛି ହେଲା ଯେଉଁଥିପାଇଁ ଟିଙ୍ଗା ବାବୁ ସେମିତି ଆଉ ମାନେ ରହିଲେନି, ପୁଣି ବ୍ୟାକ୍ ଟୁ the roots. ଆମ ଝିଲିରେ ସେଇ ଟିଙ୍ଗା, ପୁରୁଣା ଟିଙ୍ଗା ବାବୁକୁ ହଁ ଝିଲି ଆସିକି କେମିତି ସଜାଡ଼ୁଛନ୍ତି ସେ ଭାଙ୍ଗି ଯାଇଥିବା ପରିବାରକୁ, ଯିଏ ଗୋଟେ ଟାଇମ୍ରେ ସେ ମିଶେଇଥିଲେ, କେମିତି ସଜାଡ଼ୁଛନ୍ତି ଆଉ କେମିତି ଏକାଠି କରୁଛନ୍ତି ତାଙ୍କ ଭଲ ପାଇବା, ଏସବୁରେ କରିପାରିବେ କି ନାହିଁ ସେଇଟା ହେଉଛି ଫର୍ଷ୍ଟ ପ୍ରଶ୍ନ। ସେକେଣ୍ଡ ହେଉଛି ଯଦି କରିବେ କେମିତି କରିବେ। ଆମ ଝିଲି ଆସୁଛି ଗୋଟେ ନୂଆ ମୋଡ଼ରେ, ଗୋଟେ ନୂଆ ଟ୍ୱିଷ୍ଟରେ, ଗୋଟେ ନୂଆ।